ଚିଆଁ ଗୋଟେ, ଚିଆଁ।
ଚିଆଁ ଗୋଟେ ଦିଅ, ଚିଆଁ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାଁ ସମଲେଇ। Welcome to Alok Sahu Vlogs। ଆଉ ମୋର୍ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଇଁ କାଲିକା ରେକର୍ଡ଼ିଂ ଷ୍ଟୁଡ଼ିଓ ଯାଇଥିଲି 29 ତାରିଖ, ଆଉ ଆଜି ହେଉଛି 30 ତାରିଖ। ଆଉ ଆଜି ମୁଇଁ ବି ଗୋଟେ ଜାଗାକେ ଯାଉଛେଁ। ଏଇଟା ବାହାରି ଗଲିନ, ଏବେ 9 ବଜଛେ। ଆଉ ଜିମି ଏବେ ଯାଉଛେଁ ମୋର୍ ସାଙ୍ଗ ବିଷ୍ଣୁକେ ନେଇକରି, ଆଉ ଆମେ ଦୁଇ ଲୋକ ଜିମୁ ଏଛେନ୍ ଝାରସୁଗୁଡ଼ା। ଝାରସୁଗୁଡ଼ା ଏଥିର୍ଲାଗି ଯେ ମୁଇଁ ତ ITI ପଢ଼ୁଥିଲି, ଆଉ ସେ ସାର୍ଟିଫିକେଟ୍ ବହୁତ ଦିନ ହେଲାନ ନି ଆନିଥାଇନ ବେଲେ ମା ବି କହୁଥିଲା ଯା ଯା ଆନବୁ ଆନବୁ ବୋଲି। ଆଉ ଏବେ ଏଇଟା ଟାଇମ୍ ଅଛେ ବେଲେ ଯାଉଛେଁ ଆନି ଆଇମି ସାର୍ଟିଫିକେଟ୍। ଆଉ ସବୁବେଲେ ତ ବିଷ୍ଣୁ ସାଙ୍ଗେ ଥିସନ୍ ବେଲେ ତାହାକୁ ନେଇକରି ଯାଉଛେଁ ମୁଇଁ। ଆଉ ଲପଙ୍ଗାରେ ସାଙ୍ଗ ଯୁଡ଼େ ବାହାରବେ, ମାନେ ସେମାନେ ବି ନୁହେଁ ଆନନ୍, ତ ସାଙ୍ଗେ ଯିମୁ ଆମେ। ଆଉ ସାର୍ଟିଫିକେଟ୍ ଆନି ସାରିଲା ପରେ ଦେଖମୁ, ଯଦି ଟାଇମ୍ ଥିବା ବେଲେ ଆଉ କେନ୍ କେନ୍ ଆଡ଼ୁ ବୁଲି ବୁଲା କରି ଝାରସୁଗୁଡ଼ା ଏରିଆର ଆସ୍ମୁ। ଆଉ ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା, ଯେନ୍ ଯେନ୍ଟା ବି ହଉଛି ଆପଣମାନଙ୍କୁ ସବୁ ସେୟାର କର୍ମି ଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ଭିଡ଼ିଓରେ ଯୁଡ଼ି ରହୁନ୍। ମା, ଯାଉଛେଁ ମୁଇଁ।
ଯା, ଭଲ କରି ଯିବୁ ଆବୁ।
ତ ଆସିଲେ ଏଇଟା ଆଦେ ବିଷ୍ଣୁ।
ସବୁ ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍?
ତ ବାହାରୁଛୁ ଆମେ ଆଦେ ଇନ 9:15 ଆଡ଼କେ ହେଇଗଲାନ। ତ ଯୋଉ ଯିମା ଏବେ ଡାଇରେକ୍ଟ ଝାରସୁଗୁଡ଼ା। ଆଉ ବାଟେ ଗୋଟେ ଜାଗାଟେ ଆପଣମାନଙ୍କୁ ଦେଖାମି, ସେଟା ସିକ୍ରେଟ୍ ଅଛି। ତ ଏଇଟା ଆମେ ଜମାଦାରପାଲି ଡାଇକ୍ ନିକେ ପଳେଇ ଆସିଲୁନ, ସେ ଇକୋ ରିଟ୍ରିଟ୍ ଯେନ୍ ହେସି। ଆଉ ଇକୋ ରିଟ୍ରିଟ୍ଟା ଡିସେମ୍ବର 2 କି 3ରୁ ହେନ୍ତାନୁ କେଭେ ଷ୍ଟାର୍ଟ ହେବା। ଆଉ ଆମର୍ ପିକନିକ୍ଟେ କରବାର୍ ଅଛି, ହେଥିର୍ ଲାଗି ଆମେ ସେ ରାସ୍ତାରେ ନି ଯାଇକରି ଜମାଦାରପାଲି ଡାଇକ୍ ରାସ୍ତାରେ ଆସିଲୁ। ଏଇଟା ପିକନିକ୍ ଲାଗି ମସ୍ତ ଜାଗାଟେ ଅଛି, ପାଖେ ପାଏନ୍ ଭିଲ୍ ଅଛେ, ଆଉ ଇଆଡ଼େ ଖୁଲା ଏରିଆ ମସ୍ତ, ସେ ଗଛ ତଲେ ରାନ୍ଧବାର୍ ଲାଗି ସୁବିଧା ଭିଲ୍ ଅଛେ। ତ ସେ ଲପଙ୍ଗାର ସାଙ୍ଗ ଭିଲ୍ ଫୋନ୍ କଲେନ, ଯୋଉ ଜଲ୍ଦି ଜଲ୍ଦି ଯିମା ଝାରସୁଗୁଡ଼ା। ତ ଏଇଟା ମୁଇଁ ପହଞ୍ଚି ଆସିଲିନ ଲପଙ୍ଗା। ଆଉ ଇ ହେଲମେଟ୍ ପିନ୍ଧିଛନ୍ଟା ଏଇଟା ହଉଛନ୍ ମୋର୍ ସାଙ୍ଗ, ସାଙ୍ଗେ ITI ପଢ଼ୁଥିଲୁ। ଇଣ୍ଟରେଷ୍ଟିଂ କଥା ଏଇଟା ଯେ ସେମାନଙ୍କର ନାଁ ଭିଲ୍ ଆଲୋକ, ମୋର୍ ନାଁ ଭିଲ୍ ଆଲୋକ, ଆଲୋକ ସାହୁ, ଆଲୋକ ପ୍ରଧାନ। ଆଉ ମୁଇଁ ତାକୁ ଫୋନ୍ କଲି ଆଉ କହିଲି ଯେ ସାର୍ଟିଫିକେଟ୍ ତମେ ଆଣିଲ, କେତେ ଟଙ୍କା ଦେଲ ହୋ କହୁଛେଁ। ବେଲେ ମୁଇଁ ନୁହେଁ ଆନେ ହୋ, ତମକୁ ଟାକିଛେ ସାଙ୍ଗେ ଯିମା ବୋଲି କହିଲେ। ବେଲେ ହଁ, ବାହାରମା ସାଙ୍ଗେ ଯିମା କହିଲି। କାଲିକା ଫୋନ୍ କରିଥିଲି ଆଉ ଆଜି ଏଇଟା ସାଙ୍ଗେ ଦୁଇ ଲୋକ ଯାଉଛୁଁ, ସାଙ୍ଗେ ବିଷ୍ଣୁ ଭିଲ୍ ଅଛନ୍। ତ ଯୋଉଁ ଏବେ ଝାରସୁଗୁଡ଼ା ଯିମା ଆଉ ଆନମା ସାର୍ଟିଫିକେଟ୍, ବୁଲି କିନ୍ଦ୍ରି କରି ଆସ୍ମା। ତ କଲେଜ ନେ ଆମର୍ କାମ ସରଲା, ସାର୍ଟିଫିକେଟ୍ ଭିଲ୍ ଆନି ପକାଲୁ। ଟିକେ ଲେଟ୍ ଲାଗଲା, ଯେନ୍ ଆମର୍ ପ୍ରିନ୍ସିପାଲ୍ ମ୍ୟାଡ଼ାମଟା ନି ଆସିଥାଇନ ତ ବେଲେ ଟାକଲୁ ଟିକେ। ବହୁତ ଦିନ ହେଲାନ ମାନେ ସାର୍ଟିଫିକେଟ୍ ନି ନେଇଥାଇନ ବେଲେ ଏବେ ଆନି ଆସ୍ଲୁ। ଆଉ ଯାହା ବି ହଉ କାମ ସରଲା। ଆଉ ବ୍ରଜରାଜନଗର ନ ଅଛେ ରାମଚଣ୍ଡୀ ମନ୍ଦିର, ଆପଣମାନେ ଜାଣିଥିବେ। ତ ଏବେ ଟାଇମ୍ ଅଛେ ବେଲେ ଯୋଉ ବୁଲି ଆସ୍ମା, ଫେର୍ କେଭେ ଯାଇ ପାର୍ମା ନି ପାର୍ମା ଭାବଲୁ, ଆଉ ଯାଉଛୁଁ ଏବେ ରାମଚଣ୍ଡୀ ମନ୍ଦିର। ଏଇଟା ଆମେ କଲେଜ ନୁ ପଲେଇ ଆସିଲୁନ ଏଇ ଝାରସୁଗୁଡ଼ା ଟାଉନ୍ ନିକେ। ସକାଳୁ କିଛି ନି ଖାଇଥାଇ ବେଲେ ଇନ ଦୋସା ବନଉଥିଲା ଜଣେ, ଖାଉଛୁ ଦୋସା। ଆଉ ତାପରେ ଫେର୍ ଯିମୁ ରାମଚଣ୍ଡୀ ମନ୍ଦିର। ଏବେ ଆମର ସାଙ୍ଗେ ଗୋଟେ ଖତରା ଜିନିଷଟେ ହେଇଗଲା। ବିଷ୍ଣୁ ସାଙ୍ଗେ ଗୋଟେ କ୍ରାନ୍ତି ବୋଲି ଗୋଟେ ଜଣେ ପଢ଼ୁଥିଲେ ହୀରାକୁଦ ITI ରେ। ବେଲେ ମୁଇଁ ବିଷ୍ଣୁ କହିଲି, ଆରେ ହୋ, ତମର ସାଙ୍ଗ ଆଦେ କହିଲି। ସେ ତାକର ସାଙ୍ଗେ କଥା ଲାଗୁଥିଲୁ ବେଲେ ତାକର ସାଙ୍ଗ କହୁଛନ୍ ଯେ ହୋ ଆଲୋକ, ତମର ଭିଡ଼ିଓ ଜଣେ ମୋର୍ ସାଙ୍ଗଟେ ଦେଖସନ୍ ଆଉ ଅଟକ ଟିକେ ବୋଇଲେ। ବେଲେ ସେମାନଙ୍କର ସାଙ୍ଗେ ହେଲେ ସେମାନେ ବି ଭେଟ ହେଲେ ଏଛେନକା, ବହୁତ ବଢ଼ିଆ ଲାଗଲା। ଆଉ ଏବେ ଏଇଟା ଖାଇସୁଁ ପିଇସୁଁ, ତାପରେ ଯିମୁ ରାମଚଣ୍ଡୀ ମନ୍ଦିର। ଆଉ ସେନିର୍ ଭିଡ଼ିଓ ଆପଣମାନଙ୍କୁ ଦେଖଉଛେ।
ତ ଖାଇସାରିଲା ପରେ ଟେଷ୍ଟ କେନ୍ତା ଅଛେ? ଭଲ ଲାଗୁଛେ ତ? ଆମେ ବି ଜଲ୍ଦି ଜଲ୍ଦି ଫିନିଶ କରିଦେମା। ଟେଷ୍ଟ କେନ୍ତା ଅଛେ ତମେ କହ। ଭଲ ଅଛେ ତ?
ପିନା ଆମର ସରଲା, ଏବେ ଯେଉଁ ଆଉ ବାତଚିତ ନାଇଁ, ଡାଇରେକ୍ଟ ଚଣ୍ଡୀ ମନ୍ଦିର ଆଦେ ବାହାରି ଗଲେ ନ ଇଆଡ଼େ ସବେ। ତ ବହୁତ ବରଷ ହେଲା ମୁଇଁ ବି ନୁହେଁ ଯାଏ, ଆଉ ଆପଣମାନଙ୍କୁ ବି ଦେଖାମି ସେ ନଜାରା। ତ ଏଇଟା ଆମେ ବ୍ରଜରାଜନଗର ଏଣ୍ଟ୍ରି କରିଗଲୁନ। ଏଇଟା I love ବ୍ରଜରାଜନଗର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ବିଷ୍ଣୁ ନ ଫଟୋ ଉଠାମା ବୋଲୁଥିଲେ, ବାକି ବହୁତ ଖରା କରୁଥିଲା ଆଉ ଲୋକମାନେ ବି ଥିଲେ ହେଲେନି ଉଠେଇନ। ଆଉ ଏଇଟା ଆମେ ରାମଚଣ୍ଡୀ ମନ୍ଦିର ନିକେ ପହଞ୍ଚି ଗଲୁନ। ଏଇଟା ପାର୍କିଂ ଏ, ଆଉ ଏଇଟା ଗେଟ୍ ଲେଖା ହେଇଛେ ମାଁ ରାମଚଣ୍ଡୀ ମନ୍ଦିର। ଆଉ ଏଇଟା ନଦୀ ଖଣି ମାର ମନ୍ଦିର ଅଛି, କେଡ଼େ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ଆଉ ମାକଡ଼ ମାନେ ତ କେତେନି କେତେ ଅଛନ୍ ପୁରା। ଯଦି ଆପଣମାନେ ଆସୁଛନ୍ ଟିକେ ସାବଧାନରେ ରହିବାର କଥା। ଆଉ ଯେତେ ଖାଇବାର୍କେ ଦେଲେ ପୁରେଇ ନି ପାରୁ। ଆମେ ଗୋଟେ ବିସ୍କୁଟ ସାରି ସାରିଲୁନ ତାକର୍ନେ, ଆଉ ସେ ଭିତରକେ ଗଲେ ଫେର୍ ଦେମା ଯଦି ଥିବେ ବେଲେ। ଆମେ ଏଇଟା ରାମଚଣ୍ଡୀ ମନ୍ଦିର ବ୍ରଜରାଜନଗର ପଲେଇ ଆସିଲୁନ। ଆଉ ଲୋକ୍ ଅଛନ୍, ବାକି ହେତେ ବେଶୀ ଭିଡ଼ ନିନ। ତ ମାକଡ଼ ମାନେ ବି କେତନି କେତେ ଏଠାନେ ଅଛନ୍, ଦେଖଉଛେ ଆପଣମାନଙ୍କୁ। ଆଉ ଯେଉଁ ଭିତରକେ କାଣା କାଣା ହଉଛେ ମାନେ ଦେଖାମି ଆପଣମାନଙ୍କୁ। ଆଉ ଏଇନି ବହୁତ ବଢ଼ିଆ ଲାଗୁଛେ। ନଦୀ ତ ଆପଣମାନଙ୍କୁ ଦେଖାଲି, ଆଉ ଗେଟ୍ଟା ଭିତରେ ମନ୍ଦିର କେ ଦେଖଉଛେ ଆପଣମାନଙ୍କୁ।
ଥଣ୍ଡା ତ ଲାଗ୍ବା ହିଁ ନା।
ତ ଏଇଟା ରାମଚଣ୍ଡୀ ମନ୍ଦିର ଭିତରକେ ଆମେ ପଲେଇ ଆସିଲୁନ, ଆଉ ହେନ ପାଏନ୍ ଯେନ୍ ଥିଲା ଗୋଡ଼ ହାତ ଧୋଇ ପକାଲୁ। ତ ଯେଉଁ ଏବେ ଦର୍ଶନ କର୍ମା, ଆଉ ଫେର୍ ଇନିର୍ ଆଉ କାଣା କାଣା ହଉଛେ ଆପଣମାନଙ୍କୁ ଦେଖୁଛେ। ବାକି ଡଙ୍ଗା ଅଛି, ପାଏନ୍ ବହୁତ ଥଣ୍ଡା ଲାଗୁଛେ, ଆଉ ଏଠାନେ ମସ୍ତ ଲାଗୁଛେ। ବହୁତ ଦିନ ଆସିଲି, ହେଲେ ବି 2018 ବେଲେ ହେନ୍ତା 4 ବର୍ଷ ଆଡ଼କେ ହେଇଯାଇଥିବାନ। ତ ଭଲ୍ ଲାଗୁଛେ, ଆଉ ଦେଖଉଛେ ଆପଣମାନଙ୍କୁ। ଇଫାଲୁ ତ ଆମେ ଉତରିଥିଲୁ, ଏଟା ଉତରିବାର ରାସ୍ତା, ଆଉ ଏବେ ଯାଉଛୁଁ ଏଟା ଯେନ୍ ଅଛି ଏଟା ଚଘବାର ରାସ୍ତା। ତ ଯାଉଁ ଯିମା ଉପରକେ। ଏମାନେ କହୁଛନ୍ କି ପୁରା ସିଧା ସିଧା ସିଢ଼ି ଅଛି, ଚଘି ନି ହେବାର, ବହୁତ ଅଥା ଲାଗି ଯାଉଛେ ବୋଲୁଛନ୍। ଆଉ ସତେ ଅଛି ବିଲ୍। ଓ ପୁରା ସିଧା ସିଧା ସିଢ଼ି ବନେଇ ଦେଇଛନ୍ ବେଲେ କେନ୍ତା ଚଘ? ପୁରା ସିଧା ସିଧା ଛାଡ଼ି ଦେଇଥିଲେ, ଫେର୍ ନେଇ ଯାଉଛନ୍ ଆଦେ।
ଏଇଠି ତମକୁ ରିକ୍ୱେଷ୍ଟ କରୁଛେଁ, ଦୁଇଟା ଭାଗି ଯାଅ, ଡରି ଯାଉଛି, ଟିକେ ଖାଇବା ଲାଗି ଦିଅ, ତମକୁ ବି ମିଳିବ ହେଲା।
ମାଙ୍କଡ଼। ହଁ, ଯ ଦେବ, ଯ ଦେବ।
ଚିଆଁ ଗୋଟେ ଦେ, ଚିଆଁ।
ଚିଆଁ ଗୋଟେ ଦିଅ, ଚିଆଁ ଗୋଟେ।
ହଁ, ହେଇ ତୋର ଲାଗି ନାଇଁ। ସେ ତାକେ ଦେ, ସେ ତାକେ ଦେ, ସେ ତାକେ ଦେ।
হ্যাঁ, ଫେର୍ ଦେ ଦେ।
ସେ ତାକେ ଦେ।
ହଁ, ସେତିକି ଦେବା, ସେତିକି ଦେବା। ହେ ସବୁ କେଞ୍ଚି ଦେଲା ତାପନେ ହୋ।
ତୁଇ ଖାଇ ଦଉଛୁ।
ଏ ତାର ଛୁଆକେ ଦେ। ହଁ, ବେଶ ବେଶ ବେଶ, ଏକ ନମ୍ବର।
ହେଇଗଲା।
ପକଟେ ବିସ୍କୁଟ ଆନଲୁ ଯେ କେତେ ଲୋକ ପୁରା ହନୁ ଆଉ ସେ କୁକୁର ମାନେ ପୁରା ଘେରି ଦେଲେ ସବୁଆଡ଼େ ବୁଆ, ମତେ ଡର ଲାଗି ଯାଉଥିଲା ନ। ତ ମନ୍ଦିର ବାହାରନୁ ଏଇଟା ପଲେଇ ଆସିଲୁ ନ ବାହାରକେ ଆମେ। ତ ମନ୍ଦିରନୁ ବାହାରକେ ଏଇଟା ପଲେଇ ଆସିଲୁ ନ। ଆମର କଲେଜରେ କାମ ଭିଲ୍ ସରିଯାଇଥିଲା, ମନ୍ଦିର ଦର୍ଶନ ଭିଲ୍ କରି ସାରିଦେଲୁ। ଏବେ ଯାଉଛୁଁ ସମ୍ବଲପୁର। ଆଉ ଇଏ ରାମଚଣ୍ଡୀ ମନ୍ଦିର ହେଇଥିଲୁ, ଏଇଟା ଆମର କୁଇଲତା ମାନଙ୍କର ଇଷ୍ଟ ଦେବୀ ନା ହମି ତ। ତ ଯୋଉ ଯିମା ଏବେ ସମ୍ବଲପୁର। ତ ଏଇଟା ମୁଇଁ ସମ୍ବଲପୁର ପଲେଇ ଆସିଲି ନ, ଆଉ ଏବେ ଏଇଟା 3:30 ପାସ୍କେ ହେଇଯାଇଛେ, ମାନେ 3:30 ହେବା। ଆଉ ବହୁତ ଭଲ୍ ଥିଲା ଆଜିର ଦିନ। ଆଉ ମୋର ସାର୍ଟିଫିକେଟ୍ ବି ଏଇଟା ଆନଲି ଆଦେ କଲେଜନୁ, ବହୁତ ଦିନ ହେଲାନି ଆନିଥାଇନ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫିର୍ ଭେଟମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କରନୁ ବିଦାୟ ନଉଛେଁ। ବାଏ।
କ୍ୟାଚ୍। ଇଟାକେ ଦିଅ, ଇଟାକେ ତ ଦିଅ, ଇଟାକେ ଦିଅ ତ, ଇଟାକେ ଦିଅ ପାକେ।
ଆଉ ଡର ଲାଗ୍ସି।